ସମ୍ବଲପୁରରେ ଆସାମ ସଂସ୍କୃତି ମନ୍ତ୍ରୀଙ୍କ ସହ ଚାରିଜଣିଆ ଟିମ୍ ଆଜି ଅହମିଆ ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆଙ୍କ ଘର କରିବେ ପରିଦର୍ଶନ। ସଂରକ୍ଷଣ ନେଇ ଜିଲ୍ଲା ପ୍ରଶାସନ ସହ କରିବେ ଆଲୋଚନା। ନବୀନଙ୍କ ଦୃଢ଼ୋକ୍ତି, କହିଲେ କାମ କରିଛୁ, 19ରେ ପୁଣି ଲୋକ ସୁଯୋଗ ଦେବେ, କୌଣସି ଦଳ ସହ ମେଣ୍ଟ ସମ୍ଭାବନାକୁ ଖଣ୍ଡନ। ବାହାଘର ଭାଙ୍ଗିଯିବାରୁ ବଲାଙ୍ଗୀର ଦେଓଗାଁରେ ତୁମୁଳ କାଣ୍ଡ। ଝିଅ ଘର ପକ୍ଷରୁ ଆକ୍ରମଣ, ପୁଅ ଘରର 6 ଆହତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ଘାରିଛି ମାଓ ଭୟ। ବୋଟ୍ ଚାଳକଙ୍କୁ ହତ୍ୟା ପରେ ଭୁଟଭୁଟି ଏବଂ ହୁଲି ଡଙ୍ଗା ବି ବନ୍ଦ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଫ୍ରେଞ୍ଚ ଓପନ ଜିତି ଇତିହାସ ରଚିଲେ ଶ୍ରୀକାନ୍ତ। ବର୍ଷରେ ଚାରିଟି ସୁପର ସିରିଜ ବିଜୟୀ ହେବାରେ ପ୍ରଥମ ଭାରତୀୟ। ସେପଟେ କାନପୁର ଦିନିକିଆ ଜିତି ସିରିଜ ଉପରେ ଟିମ୍ ଇଣ୍ଡିଆର କବ୍ଜା। ଏବଂ ଆଜି କାର୍ତ୍ତିକ ଶେଷ ସୋମବାର, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଓ ହବିଷ୍ୟାଳୀଙ୍କ ଭିଡ଼।